ଭାଙ୍ଗିଲା ରୂପାର ମୁହଁ ଫୁଟାଣି, ଧରାଶାୟୀ ହେଲା ଚାନ୍ଦି। ଗୋଟିଏ ଝଟକାରେ କମିଲା 60,000 ଟଙ୍କା। ଉପରମୁହାଁ ରୂପା ଦରରେ ଲାଗିଲା ରୋକ। ଗତ ଗୁରୁବାର ରେକର୍ଡ ମୂଲ୍ୟରେ ପହଞ୍ଚିବା ପରେ ରୂପା ମୂଲ୍ୟ ହ୍ରାସ ପାଇଛି। ଗୋଟିଏ ହ୍ରାସରେ ରୂପା ମୂଲ୍ୟ 60,000କୁ ହ୍ରାସ ପାଇଛି। ମାତ୍ର ଗୋଟିଏ ଦିନ ପୂର୍ବରୁ ରୂପା ପ୍ରତି କିଲୋଗ୍ରାମ 4 ଲକ୍ଷ ଅତିକ୍ରମ କରି ଏମ୍ସିଏକ୍ସରେ 4,20,000 କିଲୋଗ୍ରାମ ପିଛା ବିକ୍ରି ହେଉଥିଲା। ହେଲେ ଶୁକ୍ରବାର ରୂପାର ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇ 60,000 ହ୍ରାସ ପାଇଛି। ଜାନୁଆରୀ 30 ତାରିଖରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ମୂଲ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖାଯାଇଥିଲା। ରୂପା ମୂଲ୍ୟ 15% ହ୍ରାସ ପାଇ ଏକ ନିମ୍ନ ସର୍କିଟରେ ପହଞ୍ଚିଥିଲା। ମୂଲ୍ୟ 59,983 ଟଙ୍କା ହ୍ରାସ ପାଇଛି। ରୂପା ଏବେ ପ୍ରତି କିଲୋଗ୍ରାମ 3,39,910 ଟଙ୍କାକୁ ହ୍ରାସ ପାଇଛି। ଏମ୍ସିଏକ୍ସରେ ରୂପା ମୂଲ୍ୟ 3,99,893 ପ୍ରତି କିଲୋଗ୍ରାମର ପୂର୍ବ ଶେଷ ମୂଲ୍ୟରୁ 4% ହ୍ରାସ ପାଇ 3,83,898 ପ୍ରତି କିଲୋଗ୍ରାମକୁ ପହଞ୍ଚିଛି। ଗୁରୁବାର ଦିନ ଏମ୍ସିଏକ୍ସରେ ରୂପା ମୂଲ୍ୟ 4,20,048 ଟଙ୍କା ପ୍ରତି କିଲୋଗ୍ରାମର ଏକ ନୂତନ ରେକର୍ଡ ପହଞ୍ଚିଥିଲା। ରେକର୍ଡ ମୂଲ୍ୟ ତୁଳନାରେ ଶୁକ୍ରବାର ମୂଲ୍ୟ ପ୍ରାୟ 80,000 ଟଙ୍କା ପ୍ରତି କିଲୋଗ୍ରାମ ହ୍ରାସ ପାଇଛି। ଏମ୍ସିଏକ୍ସରେ ସୁନା ମୂଲ୍ୟ ପୂର୍ବ ଶେଷ ମୂଲ୍ୟ 1,83,962 ପ୍ରତି 10 ଗ୍ରାମରୁ 1.88% ହ୍ରାସ ପାଇ 1,80,499 ପ୍ରତି 10 ଗ୍ରାମକୁ ପହଞ୍ଚିଛି। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।